ଦର୍ଶକ ବନ୍ଧୁ, ଗୋପାଳକୁ ଚୌଦ୍ୱାର ପଠାଇବାକୁ ବ୍ୟବସ୍ଥା କରାଯାଉଛି। କାରଣ ଗୋପାଳ ଅଭିଯୋଗ କରୁଛି, ମୋତେ ଶୀଘ୍ର ନିଅ ଚୌଦ୍ୱାର, ନହେଲେ ଏମାନେ ପଠାଇଦେବେ ମୋତେ ସ୍ୱର୍ଗଦ୍ୱାର। ହଁ ଦର୍ଶକ ବନ୍ଧୁ, ଏକଥା ଆମେ ଆଗରୁ କହିଥିଲୁ, ଆଜି ବି କହି ରଖୁଛୁ। ଯେତେବେଳେ ଗୋପାଳକୁ ବ୍ରଜରାଜନଗର ସବଜେଲରେ ରଖାଯିବା କଥା କୁହାଯାଉଛି, ଠିକ୍ ସେତିକି ବେଳେ ଗୋପାଳ କହୁଛି, ମୋତେ ନିଅ ଚୌଦ୍ୱାର, ନହେଲେ ଏମାନେ ପଠାଇଦେବେ ମୋତେ ସ୍ୱର୍ଗଦ୍ୱାର। କାରଣ ଆପଣମାନେ ମୋତେ ଯେଉଁ ଜେଲରେ ରଖିବାର ବ୍ୟବସ୍ଥା କରୁଛନ୍ତି, ସେଇ ଜେଲରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ଅନେକ ସମର୍ଥକ ରହୁଛନ୍ତି, ଯେଉଁମାନେ ଦୋଷୀ ସାବ୍ୟସ୍ତ ହୋଇ ଜେଲରେ ରହୁଛନ୍ତି। ଆଉ ସେମାନେ ଯେତେବେଳେ ଜାଣିବେ ମୁଁ ନବ ଦାସଙ୍କୁ ହତ୍ୟା କରିଛି, ମୁଁ ସେଇ ଗୋପାଳ, ମୋତେ ସେମାନେ ମୋଟେ ଛାଡ଼ିବେ ନାହିଁ। ମୋତେ ଯେକୌଣସି ମୁହୂର୍ତ୍ତରେ ବି ସେମାନେ ହତ୍ୟା କରିପାରନ୍ତି। ଖାଲି ସେତିକି ନୁହେଁ, ଯେହେତୁ ପୂର୍ବତନ ମନ୍ତ୍ରୀ ନବ ଦାସ ଜଣେ ପ୍ରଭାବଶାଳୀ ଓ ଟାଣୁଆ ନେତା ଥିଲେ, ତେଣୁ ଜେଲରେ ମୋ ଜୀବନ ପ୍ରତି ବିପଦ ରହିଛି। ଦୟାକର ମୋତେ ଚୌଦ୍ୱାର ପଠାଇ ଦିଅ, ନହେଲେ ଏମାନେ ମୋତେ ସ୍ୱର୍ଗଦ୍ୱାର ପଠାଇଦେବେ। ଆଉ ଗୋପାଳ ଏମିତି ବି ଉଦାହରଣ ଦଉଛି ଯେ ଗତ ବର୍ଷ ଡିସେମ୍ବର ମାସ 20 ତାରିଖରେ ଯେଉଁଭଳି କଣ୍ଟାବାଞ୍ଜି ଜେଲରେ ମମିତା ମେହେରର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଲା, ମୋର ବି କାଳେ ସେଭଳି ମୃତ୍ୟୁ ହୋଇଯିବ, ମୋତେ କିଏ ମାରିଦେବ, ନଚେତ ମୁଁ କୁଆଡ଼େ ମରିଯିବି। ଏମିତି କିଛି ସନ୍ଦେହ ପ୍ରକାଶ କରି ଗୋପାଳ ଚିତ୍କାର କରି କହୁଛି, ମୋତେ ପଠାଇ ଦିଅ ଚୌଦ୍ୱାର, ନହେଲେ ଏମାନେ ମୋତେ ପଠାଇଦେବେ ସ୍ୱର୍ଗଦ୍ୱାର। ତେବେ ଏହାରି ଭିତରେ କିନ୍ତୁ ଗୋପାଳକୁ ଚୌଦ୍ୱାର ଜେଲ୍ ପଠାଇବାକୁ ସମସ୍ତ ପ୍ରସ୍ତୁତି ଚାଲିଛି। ତେବେ ଆଜି କିମ୍ବା କାଲି ଭିତରେ ଗୋପାଳ, ହଁ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାରୀ ଗୋପାଳ ଚୌଦ୍ୱାର ଆସିବ। Bureau report, Odisha Bhaskar.